ଯୁଦ୍ଧ ବନ୍ଦ କରିବାକୁ ଚାହାନ୍ତି ଜେଲେନସ୍କି। ଯୁଦ୍ଧ ବନ୍ଦ କରିବାକୁ ଖୋଜୁଛନ୍ତି ବାଟ। ପୁଟିନଙ୍କ ସହ କଥା ହୋଇ ବନ୍ଦ କରିବାକୁ ଚାହାନ୍ତି ଯୁଦ୍ଧ। ନିକଟରେ ଏଭଳି ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାରେ ଜେଲେନସ୍କି। ଦୁଇ ଦେଶର ଯୁଦ୍ଧକୁ 3 ବର୍ଷ ପୂରିଯିବ, ମାତ୍ର ଲଢ଼େଇ ଆଗ ଭଳି ଜାରି ରହିଛି। ଦୁଇ ଦେଶ ଯୁଦ୍ଧ ବନ୍ଦ କରିବାକୁ ଚାହାନ୍ତି, ମାତ୍ର ପୁଟିନ ଗୋଟିଏ ପଟେ ଯୁଦ୍ଧ ବନ୍ଦ ପାଇଁ ରାଜି ଥିଲେ ମଧ୍ୟ ଜେଲେନ୍ସ୍କିଙ୍କୁ ଦେଖା କରିବାକୁ ମନା କରୁଛନ୍ତି। ତାଙ୍କ କହିବା ମୁତାବକ, ମୁଁ ୟୁକ୍ରେନବାସୀଙ୍କ ପାଇଁ ଯୁଦ୍ଧ ବନ୍ଦ କରିପାରିବି, ମାତ୍ର ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିବି ନାହିଁ। ଅନ୍ୟପଟେ ଏହି ଯୁଦ୍ଧ ବନ୍ଦ ପାଇଁ ଜେଲେନସ୍କି ପୁଟିନଙ୍କୁ ଭେଟିବା ପାଇଁ ରାଜି ଅଛନ୍ତି, ମାତ୍ର ଏହି କଥାରେ ପୁଟିନ ରାଜି ନାହାନ୍ତି। ତେବେ ଏହି ଯୁଦ୍ଧରେ ୟୁକ୍ରେନ ସହିଥିବା କ୍ଷୟକ୍ଷତିର ଆକଳନ ମଧ୍ୟ ସେ କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି କି 2022 ମସିହାରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ 45,100 ସୈନ୍ୟଙ୍କ ଜୀବନ ଯାଇଛି। ପାଖାପାଖି 3,90,000 ସୈନ୍ୟ ଗଭୀର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାପରେ ମଧ୍ୟ ୟୁକ୍ରେନ ଯୁଦ୍ଧ ଜାରି ରଖିଛି ଓ ନିଜ ଦେଶକୁ ରକ୍ଷା କରିବା ପାଇଁ ଲଢୁଛି। 24 ଫେବୃଆରୀ 2022ରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ସେହି ଦିନରୁ ଦୁଇ ଦେଶ ଭିତରେ ଅସ୍ତ୍ରବିରତି ମଧ୍ୟ ସମ୍ଭବ ହୋଇନାହିଁ। ଅନ୍ୟପଟେ ଯଦି ଦେଖିବା, 2014ରୁ ଏହି ଦୁଇ ଦେଶ ଭିତରେ ଲଢ଼େଇ ଲାଗି ରହିଛି। ଏବେ ସୁଦ୍ଧା ରୁଷିଆ ୟୁକ୍ରେନର ଅନେକ ସ୍ଥାନରେ କବ୍ଜା କରିସାରିଛି। 20% ଅଞ୍ଚଳ ରୁଷୀୟ ସୈନ୍ୟଙ୍କ କବ୍ଜାରେ ରହିଥିବା କୁହାଯାଉଛି। ତେବେ ଏହିପରି ଆଗରୁ ରୁଷିଆ ଓ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଜେଲେନସ୍କି ପୁଟିନଙ୍କୁ ଭେଟିବାକୁ କହିଥିଲେ, ମାତ୍ର ଏହା ସମ୍ଭବ ହୋଇନଥିଲା। ତେବେ ଦେଖାଯାଉ ଦୁଇ ଦେଶରେ କେବେ ଯୁଦ୍ଧ ବନ୍ଦ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।